ସ୍ପନ୍ଦନ ମୋ ସ୍ପନ୍ଦନ ଗୋଟିଏ ସ୍ପନ୍ଦନ।
ଆରେ କ'ଣ ଚାଲିଛି ଏଠି ସବୁ? ଜାଗା ଅଜାଗା କ'ଣ ଦେଖିବ, ଛୋଟ ପିଲା ଯାଉଛନ୍ତି।
ଯାଆନ୍ତୁ। ତ ତମକୁ ହାତ ଧରି କିଏ ଫାଷ୍ଟ ଆଣିଲା ଏଇ ଦୁନିଆକୁ?
7-8 ବର୍ଷ ଚାକିରି କଲା ପରେ ମୁଁ ଆସିଲି ଇଣ୍ଡଷ୍ଟ୍ରିକୁ। ଏବେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏଥିପାଇଁ ଯେ ବହୁତ କମ୍ପିଟେଟର ବାହାରିଲେଣି। ସମସ୍ତେ ଆଜି ରେଟ୍ରେ ହିରୋ ହେଲେ, କିନ୍ତୁ ଗୋଟିଏ ଲୋକ ମୁଁ ଭିଲେନ୍ ହେଇଗଲି। ଅଭିନୟକୁ ନେଇକି କୌଣସି ପାଠ ପଢ଼ିନି, ମୁଁ କେବଳ ଡ୍ୟାନ୍ସ କରୁଥିଲି।
ହିରୋ ଭାବିକି ଆସିଥିଲା ନା ଭିଲିଆନ ହେବା ପାଇଁ ଆସିଥିଲା?
ମୁଁ ଆକ୍ଚୁଆଲି କିଛି ଭାବିନଥିଲି, ତ କରୁ କରୁ ଯାହା ହେଲା।
ଯେମିତି ପିଣ୍ଟୁ ନନ୍ଦଙ୍କ କଥା କୁହନ୍ତୁ, ସେମାନେ ଆଉ ନାହାନ୍ତି, ଭାବୁଛନ୍ତି କାହା ଜାଗାରେ ନେଇପାରିବେ?
ମୁଁ କିଛି ନା କିଛି ଅଲଗା କରିବି। ସୁନ୍ଦର ଦେଖାଯାଉଥିବା ସୁନ୍ଦର ଶରୀର ଆଉ ସୁନ୍ଦର ଚେହେରା ମଧ୍ୟ ଖରାପ କାମ କରନ୍ତି।
ଭିଲିଆନରୁ ଡାଇରେକ୍ଟ ହିରୋ ପାଇଁ ଆକ୍ସେପ୍ଟାନ୍ସଟା କେମିତି ରହିବ?
ଖରାପ କାମ କରୁଥିଲି, ଏଥିରେ ଭଲ କାମ କରିବି, ଏଇଟା ହେଉଛି ପାର୍ଥକ୍ୟ।
ବାହା ହେଇଛନ୍ତି ନା ନାଇଁ?
ଏଇଠି କାଟ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏବେ ସବୁଠୁ ବଡ଼ ହଡଲ ହେଉଛି ପଇସା।
ହଁ, ହୁଏତ ଆମ ଇଣ୍ଡଷ୍ଟ୍ରି ଟିକେ ପାରିଶ୍ରମିକ କମ୍। ଯାହା କରିଛି 20ଟା ଖଣ୍ଡେ ସିନେମା କଲିଣି। ମୁଁ ମୋ ଭବିଷ୍ୟତ ଦେଖୁଛି ଇଣ୍ଡଷ୍ଟ୍ରିରେ, ଇଣ୍ଡଷ୍ଟ୍ରି ମୋତେ ଦେଖୁନି। ଓଡ଼ିଶାରେ ତ ଏପର୍ଯ୍ୟନ୍ତ ଗୋଟେ ଅଫିସିଆଲି ମୁଁ ସେମିତି ଦେଖିବାକୁ ପାଉନି ଯେ ଏ ସିନେମା ହିଟ୍ ହେଲା କି ଏ ସିନେମା। ସଦାବେଳେ ହିନ୍ଦୀ ସିନେମା ବାକି ଅଲଗା ଲାଙ୍ଗୁଏଜର ସିନେମା ପଡ଼ୁଛି, ତ ଓଡ଼ିଆ ସିନେମା ଉଠି ଯାଉଛି ଦିନେ ଦୁଇ ଦିନେ। ସରକାର ଟିକେ ଧ୍ୟାନ ଦିଅନ୍ତୁ ଆମ ସିନେମା ଶିଳ୍ପ ଉପରେ।
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।